ବର୍ଷ ଆରମ୍ଭର ସୂର୍ଯ୍ୟୋଦୟ ପୂର୍ବରୁ 16 ନମ୍ବର ଜାତୀୟ ରାଜପଥର ବଡ଼କୂଳ ନିକଟରେ ଦେଖିବାକୁ ମିଳିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଜଣେ ମୃତ, ଚାରି ଗୁରୁତର ଆହତ। ସମସ୍ତେ ନିଜ ନିଜ କର୍ମମୟ ଜୀବନ ଭିତରେ ପରିବାରକୁ ଟିକେ ଖୁସି ଦେବା ପାଇଁ ଯେକୌଣସି କାମ କରିଥାନ୍ତି। ଏକ ଲୁହାରଡ଼ ବୋଝେଇ ଟ୍ରକ୍ ବ୍ରହ୍ମପୁର ଅଭିମୁଖେ ଯିବା ବାଟରେ ବ୍ରେକଅପ୍ ହୋଇଯାଇଥିବା ବେଳେ ମଝି ରାସ୍ତାରେ ଛିଡ଼ା ହୋଇଥିଲା। ସେହି ରୁଟ୍ରେ କେନ୍ଦୁଝରରୁ ଗୋପାଳପୁର ଅଭିମୁଖେ ଆସୁଥିବା ଅନ୍ୟ ଏକ ଆଇରନ୍ ବୋଝେଇ ଟ୍ରକ୍ ପଛପଟୁ ଠିଆ ହୋଇଥିବା ଟ୍ରକ୍କୁ ଏକ ଶକ୍ତ ଧକ୍କା ଦେବାରୁ ପିଟିଥିବା ଗାଡ଼ିର ଡ୍ରାଇଭର ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲା ବେଳେ ସେହି ଗାଡ଼ିର ହେଲ୍ପର ସମେତ ପୂର୍ବରୁ ଛିଡ଼ା ହୋଇଥିବା ଗାଡ଼ି ଲୋକ ମଧ୍ୟ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଉକ୍ତ ଘଟଣାଟି ପ୍ରାୟ ଭୋର 4ଟା 30 ମିନିଟ୍ ସମୟରେ ଘଟିଥିବା ସୂଚନା ମିଳିଛି। କେନ୍ଦୁଝରରୁ ଆସୁଥିବା ଲୁହାପଥର ବୋଝେଇ ଟ୍ରକ୍ ଡ୍ରାଇଭରଙ୍କ ଆଖି ଲାଗିଯାଇଥିବାରୁ ଏତେ ବଡ଼ ଦୁର୍ଘଟଣା ଘଟିଛି ବୋଲି ଅନୁମାନ କରାଯାଉଛି। ତେବେ ଘଟଣାର ଖବର ପାଇ ନାଭାଲ ଆଉଟପୋଷ୍ଟ ଅଧିକାରୀ ଏବଂ ଷ୍ଟାଫ୍ ପହଞ୍ଚି ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆମ୍ବୁଲାନ୍ସ ଯୋଗେ ଆହତ ବ୍ୟକ୍ତିମାନଙ୍କୁ ତୁରନ୍ତ ଚିକିତ୍ସା ନିମନ୍ତେ ପଠାଇଥିଲେ। କିନ୍ତୁ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ବ୍ରହ୍ମପୁର ପଠାଇ ଦିଆଯାଇଥିବା ଜଣାପଡ଼ିଛି। ନାଭାଲ ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।
ନାଁଟା ଦେଖ, ନାଁଟା ଦୁମ୍ବି ଚାକି।
ଏ ଗାଡ଼ି କେଉଁଠୁ ଆସୁଥିଲା, ଆକ୍ସିଡେଣ୍ଟ ହେଲା?
କେଉଁଝର, କେଉଁଝର ବିଲେଇପଦାର।
କୋଉଠି ଯାଇଥାନ୍ତା ଗାଡ଼ି?
ଗୋପାଳପୁର।
କ'ଣ ନେଇକି ଆସୁଥିଲା ଗାଡ଼ି?
ଆଇରନ୍।
ଆକ୍ସିଡେଣ୍ଟଟା କେତେବେଳେ ହେଲା?
ଏଇ 4:30।
ନିଜେ ରାତିରେ?
ହଁ, ସକାଳେ ଯୋଉ 4:30।
କ'ଣ ଘଟଣା ଘଟିଛି କ'ଣ?
ଘଟଣା ତ ସେମିତି ଆମେ ଥିଲୁ ନାହିଁ, ଆମେ ୟା ପଛରେ ଥିଲୁ। ଡ୍ରାଇଭରର ଆଖି ଲାଗି ଯାଇଥିବ।
କ'ଣ ହେଇଛି, କ୍ଷତି କ'ଣ ହେଇଛି?
କ୍ଷତି ହେଲ୍ପରର ଏ ଯେଉଁ ମୁଣ୍ଡଟା ଫାଟି ଯାଇଛି ଆଉ ଗୋଡ଼ରେ ବାଜିଛି, ଆଉ ଡ୍ରାଇଭରଟା ତ ସ୍ପଟ୍ ଡେଡ୍ ହେଇଗଲା।
ଡେଥ୍ ହେଇଯାଇଛି। ସେପଟ ଗାଡ଼ିରେ କ'ଣ କ୍ଷତି ହେଇଛି?
ସେ ତାଙ୍କ ଗାଡ଼ିରେ ବି ଦୁଇ ଜଣ ହେଲ୍ପର ଆଉ ଡ୍ରାଇଭର, ସେମାନେ ଉଲିକିନା ଗାଡ଼ିରେ ଉଲିକିନା ଗାଡ଼ି ତଳେ ଥିଲେ। ତାଙ୍କର ଡ୍ରାଇଭରର ଗୋଡ଼ଟା ପୁରା ଫ୍ରାକ୍ଚର ହେଇଯାଇଛି। ହେଲ୍ପରଟା ସେ ଯେଉଁ ଆମ ଲୁହା ପାଇପ୍ ନାହିଁ ନା, ସେଟାରେ ଜାକି ହେଇଥିଲା।
ଆଚ୍ଛା, ପୋଲିସ ଟିମ୍ ଆସିଥିଲା ନା ଫାୟାର ଷ୍ଟେସନ ବାଲା ଆସିକି ଉଦ୍ଧାର କଲେ?
ନା, ଆଗେ ଆମ୍ବୁଲାନ୍ସ ଆସିଲା, ଆମ୍ବୁଲାନ୍ସରେ ନେଇଗଲେ। ତାପରେ ଫାୟାର ଗାଡ଼ି ଆସିଲା, ଫାୟାର ଗାଡ଼ିଟା ରହିକରି ଜଗିଲା ତାକେ। ଆଉ ଏଇନା ପୋଲିସ ଗୁଡ଼ା ଆସିକିନା ତାଙ୍କର ସବୁ ଯେଉଁ ପର୍ସର ପଇସା ଥିଲା, ସେଗୁଡ଼ା ସବୁ ପୋଲିସ ମାନେ ନେଇଗଲେ।
ଆଚ୍ଛା, ଆହତମାନଙ୍କୁ କେଉଁ ମେଡ଼ିକାଲ ନେଲେ?
ମେଡ଼ିକାଲ ତ ସେଟା କହି ନାହିଁ ହେବ କେଉଁ ମେଡ଼ିକାଲ ନେଇ।
ପାଖ ନିକଟସ୍ଥ ବାଲୁଆ ଭଲ?
ହଁ, ବାଲୁଆ ଏଇଟା ଥିବ, କେଉଁଠି ନେଇଥିବେ ଆଉ।
ଖୋର୍ଦ୍ଧା ଜିଲ୍ଲା ବାଣପୁର ଚିଲିକାରୁ ପ୍ରିୟଦର୍ଶିନୀ କ୍ଷୀରାବ୍ଦି ତନୟାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।